କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ବାଦିଲିଠାରେ ନୂତନ କିସ୍ ଶାଖା ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଦ୍ୟାଳୟରେ 1200 ଜନଜାତି ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କଳାହାଣ୍ଡି ଜିଲ୍ଲା ଏବେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି। 50 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କିସ୍ର ନୂତନ ଶାଖା। 10 ଏକର ଜମିରେ ନିର୍ମିତ ଏହି ବିଦ୍ୟାଳୟ ପାଇଁ ଜମି କ୍ରୟଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶ, ସବୁଜ ବଳୟ ସୃଷ୍ଟି, ପାଚେରୀ ନିର୍ମାଣ, ମେକାନାଇଜ୍ଡ ରୋଷଶାଳା, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଆସବାବପତ୍ର ଏବଂ ଅନ୍ୟ ଆନୁଷଙ୍ଗିକ ସୁବିଧା ସମେତ ଭିତ୍ତିଭୂମିର ବିକାଶ ହୋଇଛି। ଏଥିପାଇଁ ସମସ୍ତ ଅର୍ଥ କିଟ୍ ପକ୍ଷରୁ ଯୋଗାଇ ଦିଆଯାଇଛି। କିସ୍ କଳାହାଣ୍ଡି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ କଳାହାଣ୍ଡି ଜିଲ୍ଲାର 1200 ଗରିବ ଏବଂ ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରାଯିବ। ପାଠପଢ଼ା ବ୍ୟତୀତ ଏଠାରେ ଛାତ୍ରଛାତ୍ରୀଙ୍କୁ ଅନ୍ୟାନ୍ୟ କ୍ଷେତ୍ର, ବିଶେଷ କରି ଉନ୍ନତ ମାନର କ୍ରୀଡ଼ା ତାଲିମ ପ୍ରଦାନ କରାଯିବ। ଏଠାରୁ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ ଭୁବନେଶ୍ୱର ସ୍ଥିତ କିସ୍ କିମ୍ବା କିଟ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିପାରିବେ। ଭୁବନେଶ୍ୱର କିସ୍ ଭଳି ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଆବାସିକ ଓ ବିନା ଦେୟରେ କଳାହାଣ୍ଡି ଜିଲ୍ଲାର ଗରିବ ଏବଂ ଅବହେଳିତ ଜନଜାତି ପିଲାମାନେ ପାଠ ପଢ଼ିପାରିବେ। ସମ୍ପୂର୍ଣ୍ଣ ସବୁଜ, ଇକୋ ଫ୍ରେଣ୍ଡଲି ଏବଂ ଟେକ୍ନୋଲୋଜି ଉପଯୋଗରେ ଏହି କ୍ୟାମ୍ପସ୍ ପରିଚାଳିତ ହେବ। ଏହା ପୂର୍ବରୁ ବଲାଙ୍ଗୀର ଓ ମୟୂରଭଞ୍ଜରେ କିସ୍ ଶାଖା ଖୋଲାଯାଇଥିବା ବେଳେ ଗତ 13 ତାରିଖ ଦିନ କିସ୍ର ବାଲେଶ୍ୱର ଶାଖା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 1992ରେ କିସ୍ ପ୍ରତିଷ୍ଠା ହେବା ଦିନଠାରୁ ଦୀର୍ଘ 30 ବର୍ଷ ଧରି ଶିକ୍ଷା ମାଧ୍ୟମରେ ଜନଜାତିଙ୍କ ସଶକ୍ତିକରଣ କରାଯାଇ ଆସୁଛି।
ଖୁସିର କଥା, ଗରିବ ଜନଜାତି ପିଲାକୁ ଶିକ୍ଷା ପାଇଁ କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲୁଛି। ଆହୁରି ଖୁସିର କଥା ଯେ କିସ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳ ହେଉଛନ୍ତି। ଭବାନୀପାଟଣାରେ ଜନଜାତି ପିଲାଙ୍କ ପାଇଁ କିସ୍ର ଏଇ ନୂଆ ସ୍କୁଲ ଉଦ୍ଘାଟନ କରି ମୁଁ ବହୁତ ଖୁସି। 1200 ପିଲାକୁ ମାଗଣାରେ ଶିକ୍ଷା ବହୁତ ଭଲ ଉଦ୍ୟମ। ଏଥିପାଇଁ ମୁଁ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ସବୁ ପିଲାକୁ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବା ପାଇଁ ଆମର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ।
କଳାହାଣ୍ଡି ଜିଲ୍ଲା ଯାକୁ ଆଗରୁ ଅନୁନ୍ନତ ଜିଲ୍ଲା କହୁଥିଲା, ଏବେ କିନ୍ତୁ ସେ କଳାହାଣ୍ଡି ଜିଲ୍ଲା ଶିକ୍ଷାରେ ବହୁତ ଉନ୍ନତ ହେବାକୁ ଯାଉଛି। ଏଠି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମେଡିକାଲ କଲେଜ ହସ୍ପିଟାଲ କରିଛନ୍ତି, ଇଞ୍ଜିନିୟରିଂ କଲେଜ କରିଛନ୍ତି, ଓମେନ୍ସ କଲେଜ କରିଛନ୍ତି ଏବଂ ଶହ ଶହ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହେଉଛି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ କଳାହାଣ୍ଡି ଜିଲ୍ଲା ଯୁବପିଢ଼ିର ଭବିଷ୍ୟତ ବହୁତ ଭଲ, ଏଥିରେ ସନ୍ଦେହ ନାହିଁ। ସେହିପରି ଆମେ ମଧ୍ୟ କିସ୍ କଳାହାଣ୍ଡିଟାକୁ ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଏଟାକୁ ଉତ୍ସର୍ଗୀକୃତ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ସମ୍ପତ୍ତି। ଏ ସମ୍ପତ୍ତିକୁ ଆପଣମାନେ ରକ୍ଷଣାବେକ୍ଷଣ କରିବେ ଏବଂ ଚଲେଇବେ। କଳାହାଣ୍ଡି ଜିଲ୍ଲାର ହଜାର ହଜାର ଛୁଆ କିସ୍ ଭୁବନେଶ୍ୱରରୁ ପାଠ ପଢ଼ି ମଣିଷ ହେଇଛନ୍ତି। ବର୍ତ୍ତମାନ ମଧ୍ୟ 4000 କଳାହାଣ୍ଡିର ପିଲା ଭୁବନେଶ୍ୱର କିସ୍ରେ ପଢ଼ୁଛନ୍ତି। ଏଠାରେ ମଧ୍ୟ 1200 ପିଲା ପଢ଼ିବେ, ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ, ସେମ୍ ସିଷ୍ଟମ ମଧ୍ୟ ଚାଲିବ। ତେଣୁ ଆପଣମାନେ ସମସ୍ତଙ୍କର ମୁଁ ଶୁଭକାମନା କରୁଛି।
ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାକୁ ଯିଏ ଜୀବନରେ ଶ୍ରେଷ୍ଠତ୍ୱ ରୂପରେ, ସାର୍ଥକତା ରୂପରେ ପ୍ରତିପାଦିତ କରିଛି ଏବଂ ନର ସେବା ନାରାୟଣ ସେବା ଭାବନାରେ କରିଚାଲିଛି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆମର ଗର୍ବ ଗୌରବ ଓଡ଼ିଶା ମାଟିର। ଏଭଳି ଅନେକ ଲୋକ ଉପାର୍ଜନ କରନ୍ତି, ଏନଜିଓ ଖୋଲନ୍ତି, ଉପାର୍ଜନ କରନ୍ତି, ଛୋଟିଆ ଛୋଟିଆ କାମ କରନ୍ତି, କିନ୍ତୁ ସମାଜରେ ଗୁଣାତ୍ମକ କ୍ରାନ୍ତିକାରୀ ଯୁଗାନ୍ତକାରୀ ପରିବର୍ତ୍ତନ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମର ଭାବନାରେ ନର ସେବା ନାରାୟଣ ସେବା ଭାବନାରେ ନରରୁ ନାରାୟଣ ହେବାର ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବାରେ ବହୁତ କମ୍ ଲୋକଙ୍କର ସୌଭାଗ୍ୟ ମିଳିଥାଏ ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ, ଅନୁଦାନ, ବରଦାନ, ଆଶୀର୍ବାଦ କାରଣରୁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏ କିସ୍ ବିଦ୍ୟାଳୟ, କିଟ୍ସ ଏବଂ କିସ୍ର ପ୍ରତିଷ୍ଠାତା ସାମନ୍ତଜୀ ଲୋକାର୍ପିତ କରୁଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ହସ୍ତରେ। ତେଣୁ ତାଙ୍କୁ ମୁଁ ସାଧୁବାଦ ପ୍ରଦାନ କରୁଛି।
କିସ୍ କଳାହାଣ୍ଡି ପ୍ରତିଷ୍ଠା କରିକି କଳାହାଣ୍ଡିରେ ଯେଉଁ ବିକାଶ, ଶିକ୍ଷାର ବିକାଶକୁ ଯେଉଁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, 1200ରୁ ଉର୍ଦ୍ଧ୍ୱ ଛାତ୍ର ପ୍ରତିବର୍ଷ ଏଇ ସ୍କୁଲରୁ ଯେଉଁ ବାହାରିବେ, କେବଳ 1200 ଛାତ୍ରଛାତ୍ରୀ ନୁହନ୍ତି, 1200 ପରିବାର, 1200 ଗାଁକୁ ପରିବର୍ତ୍ତନ କରିବେ। ମୋର ଦୃଢ଼ ବିଶ୍ୱାସ, ଏଇ କିସ୍ କଳାହାଣ୍ଡିରୁ ଆମର ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ IIT, NEET, civil service ଏବଂ ଅନେକ କମ୍ପିଟେଟିଭ୍ ଏକ୍ଜାମରେ ସେମାନେ କ୍ୱାଲିଫାଇ କରିକି ଜିଲ୍ଲାର, ରାଜ୍ୟର ଏବଂ ଦେଶର ନାଁ ଆଗକୁ ନେବେ।
କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ର ବହୁତ ଅଗ୍ରଗତି କରିଛି ଏବଂ ଆଗକୁ ମଧ୍ୟ ବହୁତ ଆଗେଇବ। କଳାହାଣ୍ଡି ଜିଲ୍ଲାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍କୁଲକୁ 5T ମାଧ୍ୟମରେ ଯୋଡ଼ାଯାଇକି ରୂପାନ୍ତରିତ କାର୍ଯ୍ୟ କରାଯାଉଛି। ମୁଁ ଗୋଟେ ନମ୍ର ନିବେଦନ ରଖିବି, ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ SHG school ଆଶ୍ରମ ଗୁଡ଼ାକ ଅଛି, ତାଙ୍କୁ ମଧ୍ୟ ସାମିଲ କରିବେ 5T ଅଧୀନରେ।